ପ୍ରିୟ ଭ୍ରାତା ଓ ଭଗ୍ନୀଗଣ, ମୁଁ ଆଜି ଆପଣମାନଙ୍କୁ ଆଜିର ଦ୍ୱାଦଶ ରାଶିର ଭାଗ୍ୟ ସମ୍ପର୍କରେ କହୁଛି, ଯାହାକି ରାଶିଫଳ। ଆଜି 2025 ମସିହା ଜୁନ ମାସ 30 ତାରିଖ ସୋମବାର ଅଛି। ପ୍ରଥମରେ ମେଷ ରାଶି ସମ୍ପର୍କରେ ମୁଁ ଆପଣମାନଙ୍କୁ ଜଣାଉଛି। ମେଷ ରାଶି, ଆଜି ଆପଣଙ୍କର ଦିନଟି ଭଲରେ କଟିବ ନାହିଁ। ସ୍ୱାସ୍ଥ୍ୟରେ କିଛି ବ୍ୟାଧି ଆଜି ଦେଖିବାକୁ ପାଇବେ। ଶିକ୍ଷାରେ ଭଲ ନାହିଁ। କର୍ମମୟ ଜୀବନରେ କୌଣସି ଜିନିଷକୁ ଖୋଜି ଖୋଜି ପାଉନଥିଲେ ତାହା ଆଜି ମିଳିଯିବ। ବିଜନେସରେ ଦୀନତା ପ୍ରକାଶ ପାଇବାକୁ ଯାଉଛି, ଆଉ ମଧ୍ୟ ଭଲ ହେବ ନାହିଁ। ଚାକିରି ଜୀବନରେ କୌଣସି କାମରେ କୌଣସି ଆଡ଼େ ଯାତ୍ରା କରି ଅବାଟରେ ପଶିବେ। ପ୍ରେମ ଜୀବନରେ କୌଣସି ଖବରକୁ ନେଇ ଶୋକ ସନ୍ତପ୍ତ ହେବେ। ପରିବାର କ୍ଷେତ୍ରରେ କୌଣସି ଜିନିଷକୁ ଖୋଜି ଖୋଜି ପାଉନଥିଲେ ତାହା ଆଜି ମିଳିଯିବ। ଅଶୁଭତ୍ୱ ଦୂର ପାଇଁ ଗଣେଶ ଭଗବାନଙ୍କୁ ଦୁବ ମିଶ୍ରିତ ହଳଦୀ ଚାଉଳ ସମର୍ପଣ କରନ୍ତୁ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ହେଲା ନାଲି। ବୃଷ ରାଶି, ଆଜି ଆପଣଙ୍କ ପାଇଁ ଦିନଟି ଭଲ ନାହିଁ। ଉଦରରେ ପୀଡ଼ା କିଛି ଅନୁଭବ କରିବେ। ଶିକ୍ଷାରେ ଅବନତି ଘଟିବ। କର୍ମମୟ ଜୀବନରେ କର୍ମକ୍ଷୀଣ ହେବାକୁ ଯାଉଛି। ବିଜନେସରେ ଭଲ ହେବ ନାହିଁ। ଚାକିରି ଜୀବନରେ କୌଣସି ଖବରକୁ ନେଇ ଶୋକ ସନ୍ତପ୍ତ ହେବେ। ପ୍ରେମ ଜୀବନରେ ସାଥୀ ତୁମକୁ ଅବିଶ୍ୱାସ କରିବେ। ପରିବାର କ୍ଷେତ୍ରରେ ଚକ୍ଷୁ ରୋଗରେ ଆକ୍ରାନ୍ତ ହୋଇପାରନ୍ତି। ଅଶୁଭତ୍ୱ ଦୂର ପାଇଁ ମା କମଳାତ୍ମିକାଙ୍କ ପାଖରେ ଘୃତ ଦୀପ ଜାଳନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 5, ଶୁଭ ରଙ୍ଗ ହେଲା ଧଳା। ମିଥୁନ ରାଶି, ଆଜି ଆପଣଙ୍କ ପାଇଁ ଦିନଟି ଭଲ ରହିବ ନାହିଁ। ସ୍ୱାସ୍ଥ୍ୟରେ କିଛି ଅସୁବିଧା ଫିଲ୍ କରିବେ। ଶିକ୍ଷାରେ ଭଲ ନାହିଁ। କର୍ମମୟ ଜୀବନରେ କୌଣସି ସ୍ତ୍ରୀ ଲୋକ ଆପଣଙ୍କର ଶତ୍ରୁତା କରିବେ। ବିଜନେସରେ ଭଲ ରହିବ ନାହିଁ। ଚାକିରି ଜୀବନରେ କୌଣସି କାମ କଲାବେଳେ କୌଣସି ଜିନିଷ ଭାଙ୍ଗିଯିବ ବା ନଷ୍ଟ ହୋଇଯିବ। ପ୍ରେମ ଜୀବନରେ କୌଣସି ଜିନିଷ ହାତରୁ ପଡ଼ି ଭାଙ୍ଗି ଯାଇପାରେ ବା ନଷ୍ଟ ହୋଇପାରେ। ପରିବାର କ୍ଷେତ୍ରରେ ଟାଙ୍ଗିଆ ବା କାତିରେ କିଛି ହାଣୁ ହାଣୁ ନିଜ ଦେହରେ ଆଘାତ ବାଜି ରକ୍ତସ୍ରାବ ହେବାର ଅଛି। ଏଣୁ ସତର୍କତା ଅବଲମ୍ବନ କରନ୍ତୁ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ହେଲା ସବୁଜ। କର୍କଟ ରାଶି, ଆଜି ଆପଣଙ୍କ ପାଇଁ ଦିନଟି ଭଲରେ କଟିବ ନାହିଁ। ସ୍ୱାସ୍ଥ୍ୟରେ ଅସୁବିଧା କିଛି ଭୋଗିବେ। ଶିକ୍ଷାରେ ଭଲ ନାହିଁ। କର୍ମମୟ ଜୀବନରେ କୌଣସି ସ୍ଥାନରେ ସମ୍ମାନକୁ ହରାଇ ବସିବେ। ବିଜନେସରେ ମିଳୁଥିବା ଧନ ମିଳିବ ନାହିଁ। ଚାକିରି ଜୀବନରେ କୌଣସି ଦ୍ରବ୍ୟକୁ ଛୁରୀ ଦ୍ୱାରା କାଟୁ କାଟୁ ନିଜ ଶରୀରରେ ଆଘାତ ବାଜି ରକ୍ତସ୍ରାବ ହେବ। ଏଥିପାଇଁ ସତର୍କତା ଅବଲମ୍ବନ କରନ୍ତୁ। ପ୍ରେମ ଜୀବନରେ ବିବାହ ପ୍ରସ୍ତାବ ସ୍ଥିର ହୋଇଥିଲେ ତାହା ଆଜି ଭାଙ୍ଗିଯିବ। ପରିବାର କ୍ଷେତ୍ରରେ ମିଳୁଥିବା ଧନ ଆଜି ମିଳିବ ନାହିଁ। ଅଶୁଭତ୍ୱ ଦୂର ପାଇଁ ମା ମଙ୍ଗଳାଙ୍କୁ ରକ୍ତ ମନ୍ଦାର ସମର୍ପଣ କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 2, ଶୁଭ ରଙ୍ଗ ହେଲା ଧଳା। ସିଂହ ରାଶି, ଆଜି ଆପଣଙ୍କ ପାଇଁ ଅତି ଉତ୍ତମର ଦିନ। ସ୍ୱାସ୍ଥ୍ୟରେ ଭଲ, ଶିକ୍ଷାରେ ମିଷ୍ଟାନ୍ନ ଭୋଜନର କିଛି ସୁଯୋଗ ମିଳିବ। କର୍ମମୟ ଜୀବନରେ ଉତ୍ତମ ଆଚ୍ଛାଦନ ଲାଭ କରିବାକୁ ଯାଉଛନ୍ତି। ବିଜନେସରେ ବହୁତ ଲାଭ ହେବାକୁ ଯାଉଛି। ଚାକିରି ଜୀବନରେ ବହୁତ ଭଲ। ପ୍ରେମ ଜୀବନରେ ଉତ୍ତମ ଶଯ୍ୟାରେ ଶୟନ କରିବେ। ପରିବାର କ୍ଷେତ୍ରରେ ଉତ୍ତମ ଭୋଜନ କରିବାକୁ ଯାଉଛନ୍ତି। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ହେଲା ନାଲି। କନ୍ୟା ରାଶି, ଆଜି ଆପଣଙ୍କ ପାଇଁ ଦିନଟି ଭଲ ରହିବ ନାହିଁ। ସ୍ୱାସ୍ଥ୍ୟରେ ଅସୁବିଧା କିଛି ଦେଖାଦେବ। ଶିକ୍ଷାରେ ଭଲ ନାହିଁ। କର୍ମମୟ ଜୀବନରେ ବ୍ୟୟବହୁଳ ରହିବାକୁ ଯାଉଛି। ବିଜନେସରେ ଶ୍ରମ ବିଫଳ ହେବାକୁ ଯିବ। ଚାକିରି ଜୀବନରେ କୌଣସି କଥାକୁ ନେଇ ବଡ଼ ଭୟଜାତ ହେବ। ପ୍ରେମ ଜୀବନରେ କିଛି କଥାକୁ ନେଇ କିଛି ବ୍ୟୟ ହେବାକୁ ଯାଉଛି। ପରିବାର କ୍ଷେତ୍ରରେ ବ୍ୟୟର ପରିମାଣ ବଢ଼ିବ। ଅଶୁଭତ୍ୱ ଦୂର ପାଇଁ ମା କନକ ଦୁର୍ଗାଙ୍କ ନିକଟରେ ଘୃତ ଦୀପ ସମର୍ପଣ କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ହେଲା ହଳଦୀ କଲର। ତୁଳା ରାଶି, ଆଜି ଆପଣଙ୍କ ପାଇଁ ଦିନଟି ଅତି ଉତ୍ତମର ଦିନ।
ସ୍ୱାସ୍ଥ୍ୟରେ ଭଲ, ଶିକ୍ଷାରେ ମାନ ମହତ୍ତ୍ୱ ବଢ଼ିବାକୁ ଯାଉଛି। କର୍ମମୟ ଜୀବନରେ ମିଠା କଥା ଗୁଡ଼ିଏ ଶୁଣିବାକୁ ପଡ଼ିବ। ବିଜନେସରେ ଅଧିକ ଧନ ଲାଭ ହେବ। ଚାକିରି ଜୀବନରେ ସୁଖ ସୌଭାଗ୍ୟ ବୃଦ୍ଧି ହେବାକୁ ଯାଉଛି। ପ୍ରେମ ଜୀବନରେ ସାଥୀଙ୍କ ଠାରୁ ବହୁତ ମିଠା କଥା ଶୁଣିବେ। ପରିବାର କ୍ଷେତ୍ରରେ ହୃଦୟକୁ ସ୍ପର୍ଶ କଲା ଭଳି ଆମୋଦ ପ୍ରମୋଦ ଲାଭ ହେବ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 4, ଶୁଭ ରଙ୍ଗ ହେଲା ଧଳା। ବିଛା ରାଶି, ଆଜି ଆପଣଙ୍କ ପାଇଁ ଦିନଟି ଅତି ଉତ୍ତମର ଦିନ। ସ୍ୱାସ୍ଥ୍ୟରେ ଉତ୍ତମ, ଶିକ୍ଷାରେ ଉତ୍ତମ। କର୍ମମୟ ଜୀବନରେ ବହୁତ ଦିନରୁ ଅଟକି ରହିଥିବା କାମ ଆଜି ହିଁ ହୋଇଯିବ। ବିଜନେସରେ ବହୁତ ଦିନରୁ ପଡ଼ି ପଡ଼ି ଯେଉଁ ଦ୍ରବ୍ୟ ରହିଥିଲା ତାହା ଆଜି ବିକ୍ରି ହେବାକୁ ଯାଉଛି। ଭଲ ପଇସା ପତ୍ର ମିଳିବ। ଚାକିରି ଜୀବନରେ ପଡ଼ି ପଡ଼ି ରହିଥିବା ଫାଇଲ କାମ ଆଜି ହିଁ ହେବାକୁ ଯାଉଛି। ପ୍ରେମ ଜୀବନରେ ଅନେକ ଦିନ ହେଲା ବିବାହ ପ୍ରସ୍ତାବ ଭାଙ୍ଗି ଭାଙ୍ଗି ଯାଉଥିଲା, ତାହା ଆଜି ସମ୍ପୂର୍ଣ୍ଣ ଠିକ୍ ହୋଇଯିବାକୁ ଯାଉଛି। ପରିବାର କ୍ଷେତ୍ରରେ ଅନେକ ଦିନ ହେଲା ପଡ଼ି ରହିଥିବା କାମ ଆଜି ହିଁ ଠିକ୍ ହୋଇଯିବ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 4, ଶୁଭ ରଙ୍ଗ ହେଲା ହଳଦୀ କଲର୍। ଧନୁ ରାଶି, ଆଜି ଆପଣଙ୍କ ପାଇଁ ଦିନଟି ସେତେ ଭଲ ରହିବ ନାହିଁ। ଉଦରରେ ରୋଗ କିଛି ଦେଖାଦେବ। ଶିକ୍ଷାରେ ଶ୍ରମ ଅଧିକ ରହିବାକୁ ଯାଉଛି। କର୍ମମୟ ଜୀବନରେ କୌଣସି ବନ୍ଧନରେ ପଡ଼ିପାରନ୍ତି। ବିଜନେସରେ ଏକ ପ୍ରକାରର ରହିବ। ପ୍ରେମ ଜୀବନରେ ଉଦ୍ବେଗତା ବଢ଼ିବାକୁ ଯାଉଛି। ପରିବାର କ୍ଷେତ୍ରରେ ମାନ ସମ୍ମାନ ବଜାଇ ରହିବ। ଅଶୁଭତ୍ୱ ଦୂର ପାଇଁ ଗୋମାତାଙ୍କୁ କିଛି ପାଚିଲା କଦଳୀ ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 5, ଶୁଭ ରଙ୍ଗ ହେଲା ହଳଦୀ କଲର୍। ମକର ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ନାହିଁ। ସ୍ୱାସ୍ଥ୍ୟରେ ଖରାପ ରହିବ। ଶିକ୍ଷାରେ ଭଲ ନାହିଁ। କର୍ମମୟ ଜୀବନରେ କୌଣସି କାମ କରୁ କରୁ କୌଣସି ଜିନିଷ ଭାଙ୍ଗିଯିବ ବା ନଷ୍ଟ ହୋଇଯିବ। ବିଜନେସରେ ଭଲ ହେବ ନାହିଁ। ଚାକିରି ଜୀବନରେ କୌଣସି ଫାଇଲ ନଷ୍ଟ ହେବାକୁ ଯାଉଥିଲା, କୌଣସି ଫାଇଲ ନଷ୍ଟ ହେବାକୁ ନେଇ ବହୁତ ଯୁକ୍ତିତର୍କ ହୋଇପାରେ। ପ୍ରେମ ଜୀବନରେ କୌଣସି କଥା ଫାଇନାଲ ହେବାକୁ ଯାଇଥିଲା, ତାହା ଆଜି ସମ୍ପୂର୍ଣ୍ଣ ଛିଣ୍ଡି ଯାଉଛି। ପରିବାର କ୍ଷେତ୍ରରେ କୌଣସି ଦ୍ରବ୍ୟ ଭଙ୍ଗାରୁଜାକୁ ନେଇ ବହୁତ ଅଶାନ୍ତି ଆସିବ। ଆଜିର ଶୁଭ ଅଙ୍କ ଅଶୁଭତ୍ୱ ଦୂର ପାଇଁ ଓସ୍ତ ଗଛ ମୂଳରେ କିଛି ମିଠା ଜଳ ସମର୍ପଣ କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ହେଲା କଳା। କୁମ୍ଭ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଅତି ଉତ୍ତମର ଦିନ। ସ୍ୱାସ୍ଥ୍ୟରେ ବହୁତ ଭଲ, ଶିକ୍ଷାରେ ଉନ୍ନତି। କର୍ମମୟ ଜୀବନରେ ଯାନ ଆରୋହଣ ପୂର୍ବକ କେଉଁଆଡ଼େ ହେଲେ ଯାତ୍ରା କରିବାକୁ ହେବ, ସେଥିରେ ଉପଯୁକ୍ତ ମାନ ସମ୍ମାନ ପାଇବେ। ବିଜନେସରେ ଭଲ ଲାଭ ହେବାକୁ ଯାଉଛି। ଚାକିରି ଜୀବନରେ ଭୋଜନର ବ୍ୟବସ୍ଥା କିଛି ରହିବ। ପ୍ରେମ ଜୀବନରେ ଶୟନରେ ସୁଖ ଅନୁଭବ କରିବେ। ପରିବାର କ୍ଷେତ୍ରରେ ଭଲ ଖାଇବା ପିଇବାର ବ୍ୟବସ୍ଥା ରହିବ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 7, ଶୁଭ ରଙ୍ଗ ହେଲା କଳା। ମୀନ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଅତି ଭଲ ଦିନ। ସ୍ୱାସ୍ଥ୍ୟରେ ରୋଗ କ୍ଷୟ ହେବାକୁ ଯାଉଛି। ଶିକ୍ଷାରେ କେହି ହେଲେ ଆପଣଙ୍କର ଶତ୍ରୁତା ଆଚରଣ କରିବେ। କର୍ମମୟ ଜୀବନରେ ସୁଖ କିଛି ପ୍ରାପ୍ତ ହେବାକୁ ଯାଉଛି। ବିଜନେସରେ ଭଲ ଲାଭ ମିଳିବ। ଚାକିରି ଜୀବନରେ ଶତ୍ରୁ କ୍ଷୟ ହେବାକୁ ଯାଉଛନ୍ତି। ପ୍ରେମ ଜୀବନରେ ଯଥେଷ୍ଟ ସୁଖ ଅନୁଭବ କରିବେ। ପରିବାର କ୍ଷେତ୍ରରେ ମହା ଆନନ୍ଦରେ ଦିନଟି କଟିବ। ଆଜି ପାଇଁ ଆପଣଙ୍କର ଶୁଭ ଅଙ୍କ 3, ଶୁଭ ରଙ୍ଗ ହେଲା ହଳଦୀ କଲର୍। ପ୍ରିୟ ଭ୍ରାତା ଓ ଭଗ୍ନୀଗଣ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆପଣ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।